ହସ୍ପିଟାଲ ନା ହୋଟେଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହୁଛନ୍ତି ନିର୍ବାଚନ ପାଇଁ ମୁତୟନ ହେଉଥିବା ସୁରକ୍ଷାକର୍ମୀ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଞ୍ଚମ ମହଲାରେ ପ୍ରାୟ 150 ଜଣ ସୁରକ୍ଷାକର୍ମୀ ରହୁଛନ୍ତି। ଆଶ୍ଚର୍ଯ୍ୟର କଥା, ହସ୍ପିଟାଲ ରୋଗୀଙ୍କ ପାଇଁ ଥିବାବେଳେ ଏବେ ହୋଟେଲ ବନିଛି। ଏପଟେ ହୋଟେଲରେ ବା ଏପଟେ ହସ୍ପିଟାଲରେ ସୁସ୍ଥ ଯବାନଙ୍କୁ ରଖିବା କେତେ ସ୍ୱାସ୍ଥ୍ୟକର, ସେ ନେଇ ପ୍ରଶ୍ନ ଉଠିଛି। ଏନେଇ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଅନ୍ୟପଟେ ଯଦି ଏମିତି ହୋଇଥିବ, ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଏକ୍ସକ୍ଲୁସିଭ ଚିତ୍ର। ହସ୍ପିଟାଲ ନା ହୋଟେଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିର୍ବାଚନ ପାଇଁ ମୁତୟନ ହୋଇଥିବା ସୁରକ୍ଷାକର୍ମୀ ବର୍ତ୍ତମାନ ରହୁଛନ୍ତି। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଞ୍ଚମ ମହଲାରେ ପ୍ରାୟ 150 ଜଣ ସୁରକ୍ଷାକର୍ମୀ ରହୁଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଯାହା କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଶ୍ଚର୍ଯ୍ୟର କଥା ଯେ ହସ୍ପିଟାଲ ରୋଗୀଙ୍କ ପାଇଁ ଥିବାବେଳେ ଏବେ ହୋଟେଲ ଭଳି ହୋଇଛି। ଏପଟେ ହସ୍ପିଟାଲରେ ସୁସ୍ଥ ଯବାନଙ୍କୁ ରଖିବା କେତେ ସ୍ୱାସ୍ଥ୍ୟକର, ସେ ନେଇ ପ୍ରଶ୍ନ ଉଠିଛି। ଏନେଇ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଅନ୍ୟପଟେ ଯଦି ଏପରି ହୋଇଥିବ, ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ ବିଲ୍ଡିଂର ପଞ୍ଚମ ମହଲାରେ ଯବାନ ପାଖାପାଖି 150 ଜଣ ସୁରକ୍ଷାକର୍ମୀ ସେଠାରେ ରହୁଥିବା ଏକ ଅଭିଯୋଗ ଆସିଛି। ଆମ ସହିତ ଅଧିକ ସୂଚନା ପାଇଁ ଲିପନ ହୋତା ଆମର ସହଯୋଗୀ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ଅଧିକ ସୂଚନା ପାଇଁ। ଲିପନ, ଇଏ କ'ଣ ପ୍ରକୃତରେ ସତ ଘଟଣା ଯେ 150 ଜଣ ସୁରକ୍ଷାକର୍ମୀ ହସ୍ପିଟାଲରେ ରହୁଛନ୍ତି ଏବଂ ତାଙ୍କ ପାଇଁ କ'ଣ ରିଜର୍ଭ ପୋଲିସର କୌଣସି ଗ୍ରାଉଣ୍ଡ ଅଭାବ ପଡ଼ିଲା କିମ୍ବା ଘର ଅଭାବ ପଡ଼ିଲା, ତାଙ୍କୁ ହସ୍ପିଟାଲରେ କାହିଁକି ରଖିବା ପାଇଁ ଦିଆଯାଇଛି?
ଦେଖନ୍ତୁ ବିବର୍ତ୍ତନ, ଆମେ ଯେତେବେଳେ ନିର୍ବାଚନୀ ଖବର ପାଇଁ ବିଭିନ୍ନ ସ୍ଥାନକୁ ଯାଉଛୁ, ସେଇ କ୍ରମରେ ଆମେ ଗତକାଲି ହସ୍ପିଟାଲ ଆସିଥିଲୁ। ହସ୍ପିଟାଲ ଆସିକରି ବିଭିନ୍ନ ଆମେ ମହଲା ଯେଉଁ 5ରୁ 6 ମହଲା ଅଛି ଡିଏଚଏଚ୍, ଆମେ ବିଭିନ୍ନ ମହଲକୁ ଯାଇଥିଲୁ, କ'ଣ ସୁବିଧା ଅଛି କ'ଣ ଅସୁବିଧା ଅଛି ତାକୁ ପରଖିବା ପାଇଁ, ତାକୁ ଦେଖିବା ପାଇଁ। କିନ୍ତୁ ଆମେ ଅଚାନକ ଦେଖିଥିଲୁ 5 ନମ୍ବର ମହଲାରେ କିଛି ଯବାନ ବୁଲୁଛନ୍ତି, ତାଙ୍କର ଜୋତା ଥୁଆ ହେଇଛି। ଆମେ ସେଠି ପଚାରିଥିଲୁ ଏଇଠି କ'ଣ କରୁଛନ୍ତି ଆପଣମାନେ ଏତେ ସଂଖ୍ୟାରେ? ସେମାନେ କହିଥିଲେ ନାଇଁ, ଏଇଠି ଆମକୁ ଥଇଥାନ କରାଯାଇଛି ବା ଏଇଠି ଆମେ ରହୁଛୁ। ତେବେ ଆମକୁ ଆଶ୍ଚର୍ଯ୍ୟ ଲାଗିଥିଲା। ଆମେ ସିଧା ସିଡିଏମ୍ଙ୍କୁ ପଚାରିଥିଲୁ ଇଏ କ'ଣ ସତ, 5 ନମ୍ବର ମହଲାରେ ପ୍ରାୟ 150 ସୁରକ୍ଷା କର୍ମୀ ରହୁଛନ୍ତି ପୁଣି ହସ୍ପିଟାଲରେ? ସେ କହିଥିଲେ, ମୁଁ ଚିତ୍ର ମଧ୍ୟ ଆମେ ହସ୍ପିଟାଲ ପରିସରରେ ଅଛୁ ଦେଖିବା ପାଇଁ ଚାହିଁବି, ସେ କହିଥିଲେ ଯେ ଇଏ ଜିଲ୍ଲାପାଳଙ୍କର କଥିତ ନିର୍ଦ୍ଦେଶ ଥିଲା। ଏବଂ ପରେ ଆମେ ବିଭିନ୍ନ ନେତାଙ୍କୁ ସମ୍ପର୍କ କରିଥିଲୁ, ଏମିତିକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସମ୍ପର୍କ କରିଥିଲୁ ଏବଂ ସେ କହିଥିଲେ ଯଦି ୟା ତ ହେବା କଥା ନୁହଁ ଏବଂ ଯଦି ହେଇଥିବ ତେବେ ନିଶ୍ଚିତ ଭାବରେ ତଦନ୍ତ କରାଯିବ। ଅନ୍ୟପଟେ ଯଦି କଂଗ୍ରେସର ପିସିସି ସଭାପତି ଅଛନ୍ତି, ସିଏ ମଧ୍ୟ ଟାର୍ଗେଟ କରିଥିଲେ। ଏଠି ବଡ଼ ପ୍ରଶ୍ନ ହେଲା, ଗୋଟେ ହସ୍ପିଟାଲ ଯେଉଁଠି ଡାକ୍ତର ରୋଗୀଙ୍କ ପାଇଁ ହସ୍ପିଟାଲ ତିଆରି ହେଇଛି, ଏକରେ ତ ସ୍ୱାସ୍ଥ୍ୟ ଅବସ୍ଥା ବା ସ୍ୱାସ୍ଥ୍ୟ ଯଦି କହିବା ସେବା ଯାହା ବିପର୍ଯ୍ୟସ୍ତ ଏଠି, ଏବଂ ସେଇ ସ୍ଥଳରେ ଗୋଟେ ଯେଉଁଠି କୋଭିଡ ୱାର୍ଡ ହେଇଥିଲା, ଯେଉଁଠି କୋଭିଡ ରୋଗୀମାନେ ରହୁଥିଲେ, ଏବଂ ସେଇ ଜାଗାରେ ସୁରକ୍ଷା କର୍ମୀଙ୍କୁ ରଖିବା, ହସ୍ପିଟାଲରେ ସୁରକ୍ଷା କର୍ମୀଙ୍କୁ ରଖିବା ଏ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଉଛି ଏବଂ କେତେ ସ୍ୱାସ୍ଥ୍ୟକର ପରିବେଶରେ ସୁରକ୍ଷା କର୍ମୀ ରହୁଛନ୍ତି। ଅନ୍ୟପଟେ ଏ ଯବାନମାନଙ୍କ ପ୍ରତି ଅପମାନ ନୁହେଁ କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଆଉ ଯଦି ଅସ୍ଥାୟୀ ଗୋଟେ ଟେଣ୍ଟ କରିପାରିଥାନ୍ତେ ଜିଲ୍ଲା ପ୍ରଶାସନ, ଆଉ ଟଙ୍କା ଖର୍ଚ୍ଚ କରିକିରି ଅନ୍ୟତ୍ର କୌଣସି ବ୍ୟବସ୍ଥା କରିପାରିଥାନ୍ତେ, କିନ୍ତୁ ଗୋଟେ ହସ୍ପିଟାଲରେ ଯବାନମାନଙ୍କୁ ରଖିବା, ଏବଂ ଆମେ କିଛି ଯବାନଙ୍କୁ ମଧ୍ୟ କଥା ହେଇଥିଲୁ, ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ ଏବଂ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆମେ ତ ତାଙ୍କ ନାଁ କି ମୁହଁ ପ୍ରକାଶ କରିପାରିବୁନି, କିନ୍ତୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ କହିଥିଲେ ଯେ ଆମେ କ'ଣ ଏତେ ଦୟନୀୟ ସ୍ଥିତିରେ ରହିବାର ଯୋଗ୍ୟ କି? ଆମେ ସୁରକ୍ଷାକର୍ମୀ, ଆମେ ସୁରକ୍ଷା ଦେଉଛୁ, ଏଇଠି ଆସିଛୁ ନିର୍ବାଚନରେ ସୁରକ୍ଷା ଦେବା ପାଇଁ, କେତେବେଳେ ଆମ ଉପରେ କ'ଣ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ, ପରିବାରକୁ ଛାଡ଼ି ଆସିଛୁ ଏଠି କାମ କରିବା ପାଇଁ ଏବଂ ଆମକୁ ହସ୍ପିଟାଲ ଭଳି ଜାଗାରେ ରଖାଯାଇଛି। କେବଳ ସେତିକି ନୁହେଁ, ତାଙ୍କ ପାଇଁ ଯେଉଁ ଖାଇବା ବ୍ୟବସ୍ଥା କରାଯାଇଛି ସିଏ ମଧ୍ୟ ଅତି ଦୟନୀୟ ଶୋଚନୀୟ ଥିବା ସେମାନେ ଅଭିଯୋଗ କରିଥିଲେ। ବିବର୍ତ୍ତନ।
ବିଲକୁଲ ଲିପନ, ଯେଉଁ ସୂଚନା ଆପଣ ଦେଉଛନ୍ତି ନିଶ୍ଚିତ ଭାବରେ ଚିନ୍ତାଜନକ। କିଭଳି ଭାବରେ ହସ୍ପିଟାଲରେ ଯବାନମାନଙ୍କୁ ରଖାଯାଇଛି, ଏହା ଯବାନଙ୍କ ସ୍ୱାସ୍ଥ୍ୟ ପ୍ରତି ବି କିଛି ବିପଦ ଟାଣି ଆଣିପାରେ, କାହିଁକିନା ଅନେକ ସଂକ୍ରମିତ ବା ସଂକ୍ରମଣ ବ୍ୟାପିଥାଏ ହସ୍ପିଟାଲରୁ। ସାଧାରଣତଃ ଯଦି ଦେଖିବା ଯେ ଅନେକ ପ୍ରକାର ରୋଗୀ ମଧ୍ୟ ଆସିଥାନ୍ତି, କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇଛି, କିନ୍ତୁ ପ୍ରଶ୍ନ ପଚାରିବା ବା ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଲିପନ ହୋତା, ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ଆଲୋଚନା କରୁଥିଲେ, ଯାହା ଚିତ୍ର ମଧ୍ୟ ଦେଖାଉଥିଲେ।